ପ୍ରକଳ୍ପ ଅଧୀନରେ ଥିବା ମଙ୍ଗଳପୁର ହାତୀ ବ୍ୟାରେଜରୁ ବୁଧବାର ଖରିଫ ଚାଷ ପାଇଁ ବାମ ଓ ଡାହାଣ ଓ ମେଗାଲିଫ୍ଟ କେନାଲରୁ ଜଳସେଚନ ଆରମ୍ଭ ହୋଇଯାଇଛି। ଏହାଦ୍ୱାରା କଳାହାଣ୍ଡି ଜିଲ୍ଲାର 8ଟି ବ୍ଲକର 393ଟି ଗ୍ରାମର 1,18,041.68 ହେକ୍ଟର ଜମିରେ ଜଳସେଚନର ଲକ୍ଷ୍ୟ ରଖାଯାଇଥିବା ସୂଚନା ମିଳିଛି। ସେଥିମଧ୍ୟରୁ ଜୟପାଟଣା ବ୍ଲକର 80ଟି ଗ୍ରାମକୁ 25,441.87, କଲମପୁର ବ୍ଲକର 48ଟି ଗ୍ରାମକୁ 11,214.29 ହେକ୍ଟର, ଜୁନାଗଡ଼ ବ୍ଲକର 137ଟି ଗ୍ରାମକୁ 32,909.31 ହେକ୍ଟର, କୋକସରା ବ୍ଲକର 49ଟି ଗ୍ରାମକୁ 14,585.94 ହେକ୍ଟର, ଧର୍ମଗଡ଼ ବ୍ଲକର 30ଟି ଗ୍ରାମକୁ 20,018.55 ହେକ୍ଟର, ଗୋଲାମୁଣ୍ଡା ବ୍ଲକକୁ 5637.19 ହେକ୍ଟର, ଭବାନୀପାଟଣା ବ୍ଲକର 32ଟି ଗ୍ରାମକୁ 5915.18 ହେକ୍ଟର, କେସିଙ୍ଗା ବ୍ଲକର 17ଟି ଗ୍ରାମକୁ 2320.32 ହେକ୍ଟର ଜମିକୁ କେନାଲ ପାଣି ମାଡ଼ିବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷରେ ଗତବର୍ଷ ଏହି ସମୟରେ 629.56 ମିଟର ଜଳଭଣ୍ଡାରରେ ସ୍ତର ଥିବାବେଳେ ଏଥର 2 ମିଟର କମ୍ ରହିଛି। ଜଳଭଣ୍ଡାରର ଜଳ ସଂରକ୍ଷଣ କ୍ଷମତା 627.38 ମିଟର, ଅର୍ଥାତ୍ 14,827 ହେକ୍ଟୋମିଟର 9.981 ପ୍ରତିଶତରେ ପହଞ୍ଚି ସାରିଥିବା ଜଣାପଡ଼ିଛି। ଜଳସେଚନକୁ ସଂକୁଚିତ କରି 153.68 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କରିଥିବା ଜଣାପଡ଼ିଛି। ବିଗତ ବର୍ଷ ଜୁଲାଇ 7 ତାରିଖ ପାଣି ଛଡ଼ା ଯାଇଥିଲା। ଚଳିତ ବର୍ଷ 3 ଦିନ ପରେ ପାଣି ଛଡ଼ା ଯାଇଥିବା ଓ କମ୍ ବର୍ଷା ଯୋଗୁଁ 2 ମିଟର କମ୍ ଜଳସ୍ତରକୁ ନେଇ କିଭଳି ଜଳସେଚନ ହେବ, ତାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଚିନ୍ତା ଦେଖାଦେଇଛି। ଯଦି ଚଳିତ ବର୍ଷ ଆଶାନୁରୂପ ବର୍ଷା ନ ହୁଏ, ତେବେ ଖରିଫ ଚାଷ ପ୍ରଭାବିତ ହେବା ସହିତ ରବି ଋତୁରେ ଜଳସେଚନ ଓ ବିଦ୍ୟୁତ ଶକ୍ତି ଉତ୍ପାଦନରେ ପ୍ରଭାବିତ ହେବେ ବୋଲି ଏବେଠୁ ଜଣାପଡ଼ିଲାଣି। ସୂଚନା ଅନୁସାରେ ପ୍ରଥମ ଦିନରେ ବାମ କେନାଲରେ 10 କ୍ୟୁମେକ୍ସ, ଦକ୍ଷିଣ କେନାଲରେ 3 କ୍ୟୁମେକ୍ସ, ମେଗାଲିଫ୍ଟ କେନାଲରେ 3.7 କ୍ୟୁମେକ୍ସ ପାଣି ଛଡ଼ାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଜଳସେଚନକୁ ବୃଦ୍ଧି କରାଯିବ ବୋଲି ବିଭାଗୀୟ କର୍ତ୍ତୃପକ୍ଷଙ୍କଠୁ ସୂଚନା ମିଳିଛି। ଜଳସେଚନ ପୂର୍ବରୁ ପୂଜା ଅର୍ଚ୍ଚନା କରି ଜଳସେଚନ ଆରମ୍ଭ କରାଯାଇଥିବା ବେଳେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଜଗନ୍ନାଥ ପାଣି, ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ ଅଧୀକ୍ଷଣ ଯନ୍ତ୍ରୀ ତ୍ରୁପ ପାତ୍ର, ଦକ୍ଷିଣ ମୁଖ୍ୟ କେନାଲ ଅଧୀକ୍ଷଣ ଯନ୍ତ୍ରୀ ରାଜକୁମାର ବେହେରା, ମେଗାଲିଫ୍ଟ କେନାଲ ନିର୍ବାହୀ ଯନ୍ତ୍ରୀ ପ୍ରଣୟ ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ରଘୁନାଥ ମୁଣ୍ଡା, ସହକାରୀ ଯନ୍ତ୍ରୀ ପରମାନନ୍ଦ ନାୟକ, ସହକାରୀ ଯନ୍ତ୍ରୀ ପିନାଥ ବୈରାଗୀ ପ୍ରମୁଖ ଉପସ୍ଥିତ ଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆମର ଏଇଟା ଆକ୍ଚୁଆଲି 1,18,041 ହେକ୍ଟର ପାଇଁ ପାଣି ମାଡ଼ିବାର ପ୍ଲାନିଂଟା ହେଇଛି ହେଲା। ଆଉ ଏ ଭିତରୁ ଆମର 393 ଭିଲେଜେସ୍ କଭର କରିବାର ଯୋଜନା ଅଛି। ଆଉ ଏ ଦ୍ୱାରା ମୁଁ ଚାଷୀମାନଙ୍କୁ ବି ଅପିଲ କରୁଛି ଯେ ଗୋଟେ ସହଯୋଗପୂର୍ଣ୍ଣ ହିସାବରେ ଆମେ ପାଣିର ଗୋଟେ ସୁଚାରୁ ରୂପେ ବିନିଯୋଗ କରିବା, ଆଉ ଯେମିତି କାହାର କିଛି ଅସୁବିଧା ନ ହୁଏ, ସେଇଭଳିଆ ମାନେ ଇରିଗେସନ୍ ପର୍ପଜ୍ଟା ଯେଉଁ ପର୍ପଜ୍ଟା ଅଛି, ତାକୁ ଭଲ ଭାବରେ କରିବା। ଲେଫ୍ଟ, ରାଇଟ୍, ଲିଫ୍ଟ ତିନିଟାକୁ ମିଶିକିରି ହେଇଛି ଯୋଜନା। ଠିକ୍ ଅଛି, thank you.